ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ ଚାଲନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କୁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୋ ପାଖରେ ଦୁଇଟା ପର୍ସ ଅଛି, ଗୋଟେ ଛୋଟ ଗୋଟେ ବଡ଼ ଅଛି। ଦେଖିପାରୁଥିବେ, ଏଇଟା ମୁଁ ମାର୍କେଟ ନେଇକି ଯାଏ। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ବେଶୀ ଦୂର ଆପଣ ଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରୁଛନ୍ତି ନା, ଘରର ଭଲ ମନ୍ଦ ଜିନିଷ ସବୁ ତ ଆପଣମାନେ ନେଇକି ଯାଉଥିବେ, ଯେଉଁଟାକି ଆପଣ କାର୍ଡ଼ ହଉ କି ଚାବି କାଠି ହଉ କି ଆପଣଙ୍କର ଯେଉଁ ଗହଣା ହଉ, ଯେଉଁଟା ହଉ, ଆପଣମାନେ ଏମିତିକି ନେଇକି ଯାଉଥିବେ। ଏମିତି ଯଦି ଆପଣମାନେ ବ୍ୟାଗ୍ ଭିତରେ ଖାଲିରେ ପକାଇଦେବେ, ଖୋଜୁ ଖୋଜୁ ଆପଣଙ୍କୁ ଟାଇମ୍ ଲାଗିଯିବ, ଆପଣ ବେଳେବେଳେ ଖୋଜି ପାଆନ୍ତିନି। ସେଥିପାଇଁ ଆପଣ କ'ଣ କରିବେ ନା, ଏମିତି ଛୋଟ ଛୋଟ ପର୍ସ ନେଇକି ତାକୁ ସେଟିଂ କରିଦେବେ ସେ ବଡ଼ ପର୍ସରେ କି, ତାପରେ ଆପଣଙ୍କର ଯାହା ଜିନିଷ ଦରକାର, ଆପଣଙ୍କର ସିକ୍ରେଟ୍ ଜିନିଷ ସବୁ ଅଛି, ତା ଭିତରେ ଆପଣମାନେ ଏମିତିକି ରଖିଦେବେ। ମୋର ସବୁ କାର୍ଡ଼ ଥିଲା, ପାନ୍ କାର୍ଡ଼, ATM card ଏସବୁ ଥିଲା, ମୁଁ ୟା ଭିତରେ ଏମିତିକି ସେଟ୍ କରି ରଖିଦିଏ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ୟୁଜ୍ କରିପାରିବେ, ଯୁଆଡ଼େ ଯିବେ ଆପଣମାନେ ନେଇପାରିବେ। ଦେଖନ୍ତୁ, ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ସବୁ ଗୃହିଣୀମାନେ ନିହାତି ଜାଣିବା ଦରକାର। ସବୁ ଯାକ ଆପଣଙ୍କର କାନଫୁଲ ହଉ କି ସୁନାର କୌଣସି ଜିନିଷ ହଉ, ଯାହା ବି ନେଉଛନ୍ତି, ଏଇଭଳିଆ ଟାଇପ୍ର ଆପଣ କରିକି ନେଇଯାଆନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ଲଙ୍କା ଅଛି ମୋ ପାଖରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇ ଲଙ୍କାକୁ ଆପଣମାନେ ତ ନିହାତି ରୋଷେଇ ଘରେ ୟୁଜ୍ କରୁଥିବେ। ଆଉ ଯେତେବେଳେ ଆପଣ କାଟିବେ ନା, ହାତ ଗୁଡ଼ା କ'ଣ କରେ ପୋଡ଼ା ଜଳା କରେ ହାତ ଲାଗିଲେ। କିନ୍ତୁ ହାତ ନ ଲଗେଇକି ଆପଣମାନେ ଲଙ୍କା ସବୁ କାଟି ଦିଅନ୍ତୁ। କେମିତି କାଟନ୍ତି ଦେଖନ୍ତୁ, ଗୋଟେ କଣ୍ଟା ଚାମଚ ନେଇ ଆସିବେ। ଆପଣଙ୍କ ପାଖରେ ତ କଣ୍ଟା ଚାମଚ ନିହାତି ଥିବ, ଘରେ ସମସ୍ତେ ଚାଉମିନ ଖାଉଥିବେ ନା, ସେଥିପାଇଁ ଆପଣମାନେ ରଖିଥିବେ। ଠିକ୍ ଅଛି, ଆପଣ କ'ଣ କରିବେ ନା, ଏମିତିକି ଆପଣମାନେ ରଖିଦେବେ। ଦେଖନ୍ତୁ, ମୁଁ ଏଠି ଭଲସେ ସେ କଣ୍ଟା ଚାମଚରେ ପୁରା ପୁରା ସେଟିଂ କରିଦେଲି। ତାପରେ ଆପଣମାନେ କ'ଣ କଲେ, ଛୁରୀରେ ଆରାମସେ କାଟି ନେବେ। ଦେଖିବେ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣମାନେ କାଟି ନେବେ। କେତେ ବଢ଼ିଆ ଟିପ୍ସଟେ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ୟୁଜଫୁଲ୍ ହେବ। ଛୁରୀରେ ଆପଣମାନେ କାଟୁଛନ୍ତି ନା, ଆରାମସେ ଆପଣମାନେ ଏମିତିକି କାଟି ନେବେ, ଯେମିତି ମୁଁ କାଟି ନେଉଛି। ଦେଖିପାରୁଥିବେ, ଭଲସେ ତାକୁ କଣ୍ଟା ଚାମଚଟା ଧରିକି ଆପଣମାନେ ଆରାମସେ ଏମିତିକି କାଟି ନେବେ। ହାତ ଆପଣଙ୍କର ଟିକେ ବି ଲାଗିବନି। କେତେ ବଢ଼ିଆ ସେ ଆପଣମାନେ ଦେଖିବେ, ଛୁରୀରେ ସବୁ ଯାକ ଆପଣଙ୍କ ଲଙ୍କା ଏମିତିକି କାଟି ନେବେ, ଯେମିତି ମୁଁ କାଟି ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆପଣମାନେ ଏମିତିକି ଯେ ଛୁରୀ ସାହାଯ୍ୟରେ କି କଣ୍ଟା ଚାମଚ ସାହାଯ୍ୟରେ ଏମିତିକି କାଟି ନେବେ। ଦେଖିପାରିଲେ, ଏମିତିକି ଯେଉଁଟା ଭିତରେ ଭିତରେ ଆପଣମାନେ ଏମିତିକି ଯେଉଁ କଣ୍ଟା ଚାମଚର ତ ଯେଉଁ ଫାଙ୍କା ଥାଏନି କି, ସେଇଥିରେ ଆପଣମାନେ ଛୁରୀ ବି ପଶିକି ଆପଣମାନେ ଆରାମସେ ଛୋଟ ଛୋଟ ପିସ୍ ଗୁଡ଼ା କାଟିପାରିବେ। ଦେଖନ୍ତୁ, କେତେ ଶୀଘ୍ର ମୁଁ କାଟିଦେଲି। ଆପଣ ଏଇ ଟାଇପ୍ର ଆପଣମାନେ ନିହାତି କାଟି ନିଅନ୍ତୁ ଲଙ୍କା ଯାକ ଯେତେ ସାରା ଆପଣଙ୍କର ଅଛି, ଆପଣଙ୍କ ହାତ ଟିକେ ବି ଲାଗିବାର ନାହିଁ। ଲଙ୍କାର ବହୁତ ସାରା ଟିପ୍ସ ଆପଣଙ୍କୁ ଦେଇଛି। ଆପଣ ଯଦି ଅଧିକା ଚାହୁଁଛନ୍ତି ଦେଖିବାକୁ, ତାହେଲେ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଲେମ୍ବୁକୁ ନେଇକି। ଆପଣ ଦେଖୁଥିବେ, ଲେମ୍ବୁ ତ ସମସ୍ତେ ଆପଣମାନଙ୍କ ଘରେ ରଖୁଥିବେ ନା। ଏମିତି କେତେ ସୁନ୍ଦର ସୁନ୍ଦର ଲେମ୍ବୁ ସବୁ ନେଇ ଆସିଥିବେ ମାର୍କେଟରୁ କି ଗଛରୁ ତୋଳିକି ଆଣନ୍ତୁ। ଦେଖି ଆପଣ ଯଦି ଏମିତି ଖୋଲାରେ ରଖିଦେବେ ନା, ତାର କ'ଣ ହୁଏ ନା, ଶୁଖିଯାଏ। ଶୁଖିଗଲା ପରେ ରସ ଟିକେ କମ୍ ବାହାରେ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଆପଣ ଦେଖିବେ ଶୁଖି ଯାଉଥିବ, ତ ଆପଣ କ'ଣ କରିବେ ନା, ଟିକେ ପାଣିରେ ପକାଇଦେବେ। ମୋର ଏଇଟା ଟିକେ ଫ୍ରେଶ୍ ଅଛି, ମୁଁ ସେଥିପାଇଁ ଏଇଟା ବି ଆପଣଙ୍କୁ ସେୟାର କରିଦେଉଛି, ଦେଖିଦିଅନ୍ତୁ। ଯଦି ଆପଣ ଶୁଖି ଯାଇଥିବ ଲେମ୍ବୁ ଯାକ ସାଙ୍ଗେ ସାଙ୍ଗେ କାଟିବାକୁ ଚାହୁଁଥିବେ, ତାହେଲେ କିଛି ସମୟ ପୂର୍ବରୁ ଆପଣମାନେ ଟିକେ ପାଣିରେ, ଆପଣଙ୍କ ଯେକୌଣସି ପାତ୍ରରେ ଆପଣ ପାଣି ନେଇଯିବେ, ଆଉ ଯେମିତି ବୁଡ଼ିକି ରହୁଥିବା ଦରକାର ଲେମ୍ବୁଟା। ଏମିତି ବୁଡ଼ିକି ରହିଲେ ଆପଣଙ୍କର ଶୁଖି ଯାଇଥିବା ଜିନିଷଟା ବହୁତ ହି କାମ ଦେବ ଆଉ ରସ ମସ୍ତ ବାହାରିବ। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଏଠି ହାତ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଶୀତ ବହୁତ ଶୀତ ପକାଇଦେଲେ ବାସନ ମାଜିବାକୁ ଭାରି କଷ୍ଟ ହୁଏ। ଆଉ ଯଦି ବାସନ ମାଜିବେ ନା, ହାତରେ ସବୁ କ'ଣ ହୁଏ ନା, ଡ୍ରାଏ ହେଇଯାଉଛି, ହାତରେ ସବୁ ଯାବତୀୟ ସବୁ ଇନଫେକ୍ସନ୍ ହେଇଯାଏ ଆଉ ହାତ ବି ଜମା କାମ କରେନି। ଚମ ଗୁଡ଼ା ମାନେ ପାଣି ଫାଣି ଲାଗିକି ନା ସେ ହେଉଛି ବହୁତ ସାରା ଖରାପ ହେଇଯାଏ, ସବୁ ଆଙ୍ଗୁଳି ନଖ ଏସବୁ ହେଇଯାଏ, ପାଣି ଖାଇଯାଏ। ତେଣୁ ଆପଣମାନେ କ'ଣ କରିବେ ନା, ଏମିତିକି ଦୁଇଟା ପଲିଥିନ୍ ନେଇ ଆସିବେ। ବହୁତ ବଢ଼ିଆ ଟିପ୍ସଟା, ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ପଲିଥିନ୍ ନେଇ ଆସିବେ। ପଲିଥିନ୍ ଆପଣ କ'ଣ କରିବେ ନା, ସେ ଚୁଡ଼ି ଆପଣଙ୍କର ଯେଉଁ ପିନ୍ଧୁଛନ୍ତି, ସେ ଚୁଡ଼ି ଭିତରେ ଆପଣମାନେ ପଲିଥିନ୍ଟାକୁ ଏମିତିକି କଭର୍ କରିନେବେ, ଯେମିତି ମୁଁ କଭର୍ କରିନେଲି। ଭଲସେ କଭର୍ କରିନେବେ, ଯେମିତି ଟାଇଟ୍ ହେଇକି ରହିଥିବ, ଜମା ଟୋଟାଲ୍ ଆପଣ ଦେଖିବେ ବାହାରିବନି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇଦେଲି। ଏମିତି କରିକି ଆପଣମାନେ ଦୁଇ ହାତ ଯାକ ଆପଣମାନେ ଏମିତିକି ପଲିଥିନ୍କୁ ଚୁଡ଼ି ସହିତ ମେକଅପ୍ କରିଦେବେ। ବଢ଼ିଆ ସେ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି। ଦେଖନ୍ତୁ, କିଛି ଆପଣଙ୍କୁ ଟଙ୍କାଟେ ପଇସା ଖର୍ଚ୍ଚ କରତେ ପଡ଼ିବନି, ଆପଣଙ୍କୁ ପରିଶ୍ରମ କରତେ ପଡ଼ିବନି କି ଆପଣଙ୍କର ହାତରେ ଯେଉଁ ପାଣି ଲାଗୁଥିଲା, ଜମା ବି ହାତରେ ପାଣି ଲାଗିବନି। ଦେଖନ୍ତୁ, ଏଇଭଳିଆ କରିକି ସବୁ ଯାକ ବାସନ ଆରାମସେ ଆପଣମାନେ ବହୁତ କମ୍ ସମୟରେ ମାଜିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ କମ୍ ସମୟରେ ଆପଣମାନେ ବାସନ ମାଜିପାରିବେ। ଆଉ ଆପଣ ଯେଉଁ ଶୀତରେ ମାଜୁନଥିଲେ, ବହୁତ ଭଲ ଲାଗୁନଥିଲା, ବିରକ୍ତ ଲାଗୁଥିଲା, ତେଣୁ ଆପଣମାନେ ଏମିତିକି ବାସନ ସବୁ ମାଜିପାରିବେ। ଦେଖନ୍ତୁ, ଏଇଭଳିଆ ମୁଁ ଲଗେଇଦେଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ବାସନ ମାଜିକି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ବାସନ ଦେଖିଲେ, ଏମିତି ପ୍ଲେଟ୍ ନେଇଯିବେ, ତାକୁ ଆପଣ ମାନେ ଏମିତିକି ଭଲସେ ଆପଣମାନେ ସାବୁନ ଦେଇକି ଆପଣମାନେ ବାସନ ମାଜିଦେବେ। ମୁଁ ଦୁଇଟା ବାସନ ମାଜିକି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବରେ ଆପଣଙ୍କର ବାସନ ସବୁ ମାଜିଯିବ, ଟିକେ ବି ଆପଣଙ୍କର ହାତରେ ପାଣି ଲାଗିବନି। ବହୁତ କଷ୍ଟ ହୁଏ, କାହିଁକିନା ଶୀତ ଦିନଟା ନା, ଶୀତରେ ବାସନ ମାଜିବାକୁ ସନ୍ଧ୍ୟାରେ ହେଉ କି ସକାଳେ ହେଉ, ବାସନ ମାଜିତେ ଜମା ବି ଇଚ୍ଛା ହୁଏନି, ତ ଭଲ ଲାଗେନି। ସେଥିପାଇଁ ଆପଣମାନେ କ'ଣ କରିବେ, ଏମିତିକି ଆପଣମାନେ ବାସନ ଯାକ ସବୁ ବାସନ ଏମିତି ମାଜିପାରିବେ। ଦେଖନ୍ତୁ, ମୁଁ ଏମିତିକି ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା। ଦେଖିପାରୁଥିବେ, ଆପଣ ହାତ ମାରିକି ସଫା କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି, ଟିକେ ବି ଆପଣଙ୍କୁ ଦେଖିବେ, ଆପଣ ପାଣି ଟିକେ ବି ଲାଗେନି। ମୁଁ କିଛି ବି ଲାଗେନି, ଚୁଡ଼ି ସହିତ ପୁରା ସେଟିଂ କରିକି ଆପଣଙ୍କର ଦେଖେଇଦେଲି। ପଲିଥିନ୍ ସେଟା ଏବେ ଖୋଲିଦେବେ ଚୁଡ଼ିଟାକୁ। ଚୁଡ଼ିଟା ମୁଁ ପଲିଥିନ୍ ପୁରେଇଥିଲି, ଖୋଲିଦେଲି। ଟିକେ ଦେଖନ୍ତୁ, ଟିକେ ମୋ ହାତରେ ଟିକେ ବି ଲାଗିନି ପାଣି। ଦେଖିପାରିଲେ ସାଙ୍ଗମାନେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି, ୟୁଜଫୁଲ୍ ହେବ ସମସ୍ତଙ୍କୁ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଅଛି, ଦେଖିପାରୁଥିବେ ଏଇଠି ରିବନ୍ କେତେ ଅଛି। ଦେଖିପାରୁଥିବେ ଆପଣ, ସେ ଯେଉଁ ଏମିତିକି ରିବନ୍ ସବୁ ରଖୁଛନ୍ତି ନା, ଏ ରିବନ୍ ରଖୁଥିଲେ କ'ଣ ହୁଏ ନା, ବେଶୀ ଦିନ ହେଇଗଲେ ତାକୁ ଆପଣମାନେ ୟୁଜ୍ କରି କରି ସେଇଟା ବଡ଼ ହେଇଯାଇଥାଏ, ଯେଉଁଟାକି ଢିଲା ହେଇଯାଏ ଆଉ ଚୁଟି ଦେଉଛି ଆପଣ ଧରେନି ଭଲସେ, ଖସି ପଡ଼େ। ସେଥିପାଇଁ ଆପଣ କ'ଣ କରିବେ ନା, ଏଟାକୁ ଛୋଟ କରିହେବ। କେମିତି କରିବେ ନା, ଟିକେ ଗରମ ପାଣି ନେଇଯିବେ। ମୁଁ ଏଠି ଗରମ ପାଣି ନେଇଗଲେ, ଦେଖିପାରୁଥିବେ। ଗରମ ପାଣି ନେଇଗଲା ପରେ ଆପଣମାନେ ଏମିତିକି ତାକୁ ସବୁ ପକାଇଦେବେ। ଯେତେ ସାରା ଆପଣଙ୍କର ବଡ଼ ବଡ଼ ହେଇଯାଇଛି ନା ଏଇ ହେୟାର ବ୍ୟାଣ୍ଡ ଗୁଡ଼ାକ, ଏଇ ଯେଉଁ ରବର ବ୍ୟାଣ୍ଡ ଗୁଡ଼ାକ, ଆପଣମାନେ ଏମିତିକି ପକାଇଦେବେ। କିଛି ସମୟ ଆପଣମାନେ ଛାଡ଼ିଦେବେ, 10-15 ମିନିଟ୍ ଛାଡ଼ିଦେବେ। ତାପରେ ଆପଣମାନେ ଖୋଲିକି ଆପଣମାନେ ୟୁଜ୍ କରିବେ। ଦେଖିବେ ଛୋଟ ଛୋଟ ହେଇଯାଇଥିବ। ଯେଉଁ ଆପଣଙ୍କର ବେଶୀ ବଡ଼ ବଡ଼ ହେଇଯାଇଥିଲା ନା, ଏମିତିକି ୟୁଜ୍ କରି କରିକି ଢିଲା ହେଇଯାଇଥିଲା, ସେଥିପାଇଁ ଆପଣ ଦେଖିବେ ଏବେ ଟିକେ ଛୋଟ ହେଇଥିବ, ଆପଣମାନେ ଆରାମସେ ୟୁଜ୍ କରିପାରିବେ। କେତେ ସୁନ୍ଦର ଭାବରେ ଟିପ୍ସଟା ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଉଛି ୟୁଜଫୁଲ୍ ହେବ। ସବୁ ଗୃହିଣୀମାନେ ଜାଣିବା ଦରକାର, ସବୁ ଝିଅ ପିଲାମାନେ ବି ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ବହୁତ ବଢ଼ିଆ ୟୁଜଫୁଲ୍ ଟିପ୍ସଟେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Love you all friends, bye, take care.